ଥାନା ଭିତରେ ନିଆଁ ଲାଗି ଏକାଧିକ ଗାଡ଼ି ଜଳି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଲା ସିଜ୍ ହୋଇଥିବା ଅନ୍ୟ ଗାଡ଼ି। ଏପରି ଭୟାବହ ଅଗ୍ନିକାଣ୍ଡ ଘଟିଛି କୋରାପୁଟ ଜିଲ୍ଲା ଅନ୍ତର୍ଗତ ବୈପାରିଗୁଡ଼ା ଥାନା ଭିତରେ। ନିଆଁ ଲାଗି ଗାଡ଼ି ଭିତରୁ ଧୂଆଁ ବାହାରୁଥିବା ଦେଖି ବୈପାରିଗୁଡ଼ା ଥାନା ଅଧିକାରୀ ଦୀପାଞ୍ଜଳି ପ୍ରଧାନ ତୁରନ୍ତ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ପୋଲିସ କର୍ମଚାରୀ ପ୍ରଥମେ ନିଆଁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ଖବର ପାଇ ବୈପାରିଗୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଳିଆ ଗଦାରେ ନିଆଁ ଲଗାଇଥିବା ଦ୍ୱାରା ଏପରି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେବେ ଲକ୍ଷାଧିକ ଟଙ୍କାର ଗାଡ଼ି ଜଳିପୋଡ଼ି ପାଉଁଶ ହୋଇଥିବା ଜଣାପଡ଼ିଛି।
ଆମକୁ IIC madam first ଜଣେଇଥିଲେ 8:20ରେ। ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ଗଲୁ। ଗଲା ବସିକି ଦେଖିଲୁ ଦୁଇ ଗୋଟି ଗାଡ଼ି ଆମର ସିଜ୍ ହେଇଥିବା ଗାଡ଼ି ନିଆଁ ଲାଗିଛି। ନିଆଁ ଲାଗିବା ସମୟରେ ଆମେ ଲିଭେଇଲୁ ସମ୍ପୂର୍ଣ୍ଣ ଭାବେ। ଆମ କର୍ମଚାରୀମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ଲିଭେଇଲୁ। ଅନ୍ୟ ଗାଡ଼ି ମାନେ ଲେଟ୍ ହେଇଥାନ୍ତା, ଅନ୍ୟ ଗାଡ଼ି ବି ପଡ଼ିଥାନ୍ତା। ବହୁତ ଗାଡ଼ି ଗୁଡ଼େ ଥିଲା। ଆଉ ବହୁତ ବିପଦ, ବଡ଼ ବିପଦରୁ ଆମେ ଆଜି ବୈପାରିଗୁଡ଼ା ଥାନାକୁ ରକ୍ଷା କଲୁ।
କେତେ କ'ଣ କ୍ଷତି?
କ୍ଷତି ଆପ୍ରୋକ୍ସିମେଟଲି ସେମିତି IIC madam ତ କିଛି କହିନାହାନ୍ତି। ପାଖାପାଖି ନିହାତି ପକ୍ଷରେ ଗାଡ଼ି ଯେହେତୁ ଲକ୍ଷେ ପ୍ଲସ୍ କ୍ଷତି ହେବ। ଆଉ ଆପ୍ରୋକ୍ସିମେଟଲି ଲକ୍ଷର ପରିମାଣ ପାଖାପାଖି 2 ଲକ୍ଷ ଉପରେ ହେବ। ଅଳିଆ ଗଦାରେ ତାଙ୍କର କର୍ମଚାରୀମାନେ କିଏ ନିଆଁ ଲଗେଇ ଦେଇଥିଲେ, ଅଳିଆ ଗଦାରୁ ଗାଡ଼ିକି ନିଆଁ ଲାଗିଥିଲା। ଆଉ ନାଇଁ, ଅନ୍ୟ କୌଣସି କାରଣ ନାହିଁ, ଅଳିଆ ଗଦାରୁ ନିଆଁ ଲାଗିଥିଲା।
ବୈପାରିଗୁଡ଼ାରୁ ବିଜୟ ପାଙ୍କିଙ୍କ ରିପୋର୍ଟ, ସନଷ୍ଟାର ଟିଭି।